ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ରିୟ ଦାଶ, କୋଣାର୍କ ଗଣନାଟ୍ୟ।
କେମିତି ଆସିଲେ ଯାତ୍ରା ଦୁନିଆକୁ? କଣ କେମିତି ଥିଲା ଆପଣଙ୍କ ଯାତ୍ରା?
ସେ ତ ପ୍ରାରମ୍ଭିକ ସମୟ ଟିକେ କଷ୍ଟ ଥିଲା। ମୁଁ ଏଇ କୋଣାର୍କ ଗଣନାଟ୍ୟକୁ ଆସିଥିଲି, ଠାକୁର ପୂଜା କରିବା ପାଇଁ ପ୍ରଥମେ ଆସିଥିଲି। ଯାଉ ଏଠୁ ଯାଇ ଠାକୁରଙ୍କ ଆଶୀର୍ବାଦରୁ ଅନେକ ପରିଶ୍ରମ, ଅନେକ କଷ୍ଟ ସହି ବର୍ତ୍ତମାନ ସେଇ କୋଣାର୍କ ଗଣନାଟ୍ୟରେ ମୁଁ କଳାକାର ଭାବରେ ଅଭିନୟ ଜାରି ରଖିଛି।
ଆପଣ କିଭଳି ମାନେ ଥିଲା ବା ଆପଣଙ୍କର କଣ ଆଉ ଭବିଷ୍ୟତ ରହିଛି, ଆଗକୁ କଣ ରହିଛି?
ଆଗକୁ କଣ, କଳାକାର ହେଇକି ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଲୋକ ଯାତ୍ରା ଦେଖୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମଞ୍ଚ ଆମକୁ ଚାହୁଁଛି, ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ଆମକୁ ଭଲ ଭାବରେ ଗ୍ରହଣ କରୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ ଅଛୁ। ଆଗକୁ ଆଉ ଭଲ ନାଟକରେ ଭଲ ପରଫର୍ମାନ୍ସ ଦେବା, ଲୋକମାନଙ୍କୁ ଖୁସି କରିବା ହଉଛି ଆମର କର୍ତ୍ତବ୍ୟ।
ପରିବାର ଆଉ ଯାତ୍ରା କିଭଳି ନେଇକି?
ହଁ, ଘର ତ ହଉଛି ବହୁତ ଦୂର ଟିକେ, ତେଣୁ ସଦାବେଳେ ଯାଇ ଆସି ହୁଏନି ବି। ନାଟକରେ ବର୍ତ୍ତମାନ ଅଫ୍ ବି ନାହିଁ, ଘରକୁ ଯାଇ ହଉନି, ଟିକେ କଷ୍ଟ ହଉଛି ସେଇଟା। ହେଲେ ଆଉ ସବୁ ଠିକ ଅଛି। ବର୍ତ୍ତମାନ ଚାଲିଛି ଯାତ୍ରା ବର୍ତ୍ତମାନ ଶହେ ଶହେରେ ପୁରା।
କଣ ଏ ବର୍ଷ ନାଟକ କଣ କେମିତି ଅଛି ଆପଣଙ୍କ?
ଏ ବର୍ଷ ନୂଆ ନାଟକ ହେଇଛି ସେଇ ଗୋଟିଏ ଭୁଲ ପାଇଁ, ଆଉ ଗୋଟେ ହଉଛି ମିତଲୋ ତତେ ମିଛ ମତେ ସତ।
କଣ କଣ ଅଭିନୟ ରହିଛି?
ହଁ, ରହିଛି ସେଇ ଗୋଟିଏ ଭୁଲ ପାଇଁ ଗୋଟେ ସାନ ଭାଇ କ୍ୟାରେକ୍ଟର ଅଛି, ଆଉ ମିତଲୋ ତତେ ମିଛ ମତେ ସତ ନାଟକରେ ଗୋଟେ ଚାକର ଭୂମିକାରେ ଅଛି। ଦିଟାକୁ ମୁଖ୍ୟ ଭୂମିକା କିଛି ଖରାପ ନାହିଁ, ଦିଟାକୁ ଭଲ ଚରିତ୍ର।
ଯୋଉ ଜୀବନ୍ତ ଅଭିନୟ ଯୋଉ ଯେହେତୁ କରନ୍ତି ବା ଗୋଟେ ଗରିବ ଯାତ୍ରାକୁ ଭଲ ଭାବରେ ନିଅନ୍ତି, ତା କେମିତି କଣ କେମିତି କରିପାରନ୍ତି?
ସେଇଟା ହଉଛି କେବଳ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଗ୍ରହ, ଉତ୍କଣ୍ଠା ଆମକୁ ବେଶୀ ମନୋବଳ ଆମର ବଢାଏ। ଆଉ ଦର୍ଶକକୁ ଦେଖିଲା ପରେ ଆମେ ଆହୁରି ଉତ୍ସାହିତ ହଉ, ପରିଶ୍ରମ କରିବାକୁ ଇଚ୍ଛା ହୁଏ, ଭଲ ଅଭିନୟ କରିବା ପାଇଁ, ଲୋକମାନଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ ଭଲ ଅଭିନୟ କରିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ ହୁଏ। ଲୋକ ନଥିଲେ ଟିକେ ଭଲ ଲାଗେନି, କିନ୍ତୁ ଯାହା ବି ହେଲେ ତ ଆମକୁ ତ କଳାକାର ଅଭିନୟ କରିବାର ଅଛି, ଅଭିନୟ କରିବାକୁ ହିଁ ପଡିବ।
ଆଉ ଯୋଉ ଆପଣଙ୍କୁ କିପରି?
ହଁ, ଭଲ, କିଛି ଖରାପ ନାହିଁ। ହଁ, ମୋର ଗୋଟେ ଝିଅଟେ 4 ବର୍ଷର, 4 ବର୍ଷ ହେଲାଣି। ଆଉ ଘରେ ବାପା, ମା, ଭାଇ, ଦାଦା, ଖୁଡି ସମସ୍ତେ ଅଛନ୍ତି।
ଦର୍ଶକ ପାଇଁ ଡାଇଲଗ ଟିକେ ହବ?
ମୋ ଭାଇ ଯଦି କହିବେ କୁକୁଡାର ଛଅଟା ଗୋଡ, ତାହେଲେ ମୁଁ ବି କହିବି କୁକୁଡାର ଛଅଟା ଗୋଡ। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡାକୁ ତୁମେ ଛୁଇଁନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରାଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କି ଜାଣି ଏ ଲୁହ ଗୁଡାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇ କି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ। କାହିଁକି ଜାଣିଛ? କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ ହେଇଗଲା, ସେ ଭାଇ ଯଦି କହେ କୁକୁଡାର ଛଅଟା ଗୋଡ, ତାହେଲେ ସେ କଥାକୁ ମାନି ନେଇ ମୁଁ କଣ ଭୁଲ କରିଛି? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ। ଭଗବାନ ମୋ ଭାଇ, ଭଗବାନ।
ଆଗକୁ ଆଉ କଣ ରହିଛି ଯୋଜନା, କେମିତି ରହିଛି?
ଅଛି, ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଦେହରେ ବଳ ଅଛି, ସେତେ ଦିନ ପର୍ଯ୍ୟନ୍ତ ଅଭିନୟ କରିବା ଦର୍ଶକଙ୍କ ଆଶୀର୍ବାଦ ନେଇ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି, ଏ ରଧାଗୋବିନ୍ଦ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଫୁଲ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଆଗକୁ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଲାଇନକି ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।